ବୁଝୁନି କାହିଁକି ବୋଉ? ସେ ମୋ ବଡ଼ ଭାଇ, ଆଉ ବଡ଼ ଭାଇ ହିସାବରେ କେବେ ବି ଭୁଲ ନିଷ୍ପତ୍ତି ନେବିନି, ଏତିକି ବିଶ୍ୱାସ ମୋର ତାଙ୍କ ଉପରେ ଅଛି।
ଏ ଶୁଭ, ଆରେ କୋଉ ବିଶ୍ୱାସ କଥା କହୁଛୁ? କଥା ନାହିଁ, ବାର୍ତ୍ତା ନାହିଁ, ବୁଝା ନାହିଁ, ସୁଝା ନାହିଁ, ଧୁମ କେତେବେଳେ ଆସିକି କହିବ ବାହାଘର ପାଇଁ ମୁଁ ଝିଅ ଠିକ କରିଦେଇଛି। ଆମେ କଣ ତା କଥାକୁ ମାନି ନବା? ଇରେ, ବାହାଘରଟା କଲେ ଛୁଆ ଖେଳ? ଏମିତି ବାହାଘର କୋଉଠି ହେଇଛି ନା ଏଇଠି ହବ?
ଯଦି ଏଇଠି ହବ ହଉ, ତୋର କଣ ଅସୁବିଧା ହଉଛି ଶୁଣେ?
ମୋର କିଛି ଅସୁବିଧା ହବନି, ଅସୁବିଧା ହବ ତୋର, କାହିଁକି ନା ତୁ ସେ ଝିଅକୁ ବାହା ହେଇ ସଂସାର କରିବୁ।
ଆଉ କିଛି ବି ହେଇପାରିବନି, କାହିଁକି ନା ସେ ପ୍ରସ୍ତାବରେ ରାଜି ହେଇ ମୋ ଭାଇଙ୍କୁ କଥା ଦେଇ ସାରିଛି।
ଯଦି କଥା ଦେଇଛୁ, କଥା ଫେରେଇ ଆଣ।
ସେଇଟା କେବେ ସମ୍ଭବ ନୁହଁ।
ଇରେ ଶୁଭ, ମୁଁ ତ ମା ନା ଶତ୍ରୁ ବା? ମା ହେଇ ମୋ କଥା ରହିବନି, ସେ ସାବତ ଭାଇ କଥାଟା ରହିବ? ହେଇପାରିବନି। କୋଉ ରାନ୍ଧି ଖଣ୍ଡି ଘରର ଝିଅ ମୋ ଘରକୁ ବୋହୂ ହେଇ ଆସିପାରିବନି।
ଆରେ, ଏ ଘରକୁ କିଏ ବୋହୂ ହେଇ ଆସିବ? ସେ କଥାରେ ତ ନିଷ୍ପତ୍ତି ସରିଛି।
ହଁ,
ତମେ ଅଯଥାରେ କାହିଁକି ଏଠି ଆସି ହୋ ହୋ ହଉଛ?
ତମେ ରୁହ ବା, ମୁଁ ତମ ପୁଅ ସହିତ କଥା ହଉଛି। ଆମ ମା ପୁଅଙ୍କ କଥା ଭିତରେ ତମେ କାହିଁ ମୁଣ୍ଡଟାକୁ ଭର୍ତ୍ତି କରିଦଉଛ ଶୁଣେ?
ଆରେ, ମୁଣ୍ଡ ଭର୍ତ୍ତି କରୁଛି ଏଇଥିପାଇଁ, ତମେ ତାର ମା ହେଲେ ବି ମୁଁ ତା ବାପା।
ଆହା ଲୋ ମୋ ବାପା, ବାପା ନା ବିରି କୋଳଥ ଚୋପା।
ବାପାକୁ ଏମିତି କଣ କହୁଛୁ ଯେ?
ଆରେ, ସେ କହିବ, ଏମିତି କହିବ, କାରଣ ସେ ଘରେ ମତେ ଗୋଟେ ଚାକର ବୋଲି ଭାବି ନେଇଛି ତ, ସେ ଏମିତି କହିବ।
ହଇଓ, ଏ କୋଉଦିନ ମାଲିକ ହେଇ ଗୋଡ ଉପରେ ଗୋଡ ପକେଇ ବସୁଥିଲେ ଯେ ମୁଁ ଆଜି ତମକୁ ଚାକର କରିଦେଲି।
ନାଇଁ, ତମେ
କହିଲା ଭଳିଆ ଆଜି ପର୍ଯ୍ୟନ୍ତ ଏ ଘରକୁ ଯଦି ମୁଁ ସମ୍ଭାଳି ନଥାନ୍ତି, ତାହେଲେ ସମସ୍ତେ କୋଉଦିନ ଠାରୁ ବଡ ଦାଣ୍ଡରେ ବସନ୍ତଣି।
କଣ କହୁଛୁ ବୋଉ? ତୁ ଏ ଘରକୁ ସମ୍ଭାଳିନୁ, ଆଜି ପର୍ଯ୍ୟନ୍ତ ଘରକୁ ସମ୍ଭାଳି ଆସିଛନ୍ତି ମୋ ବଡ ଭାଇ।
ତାମାନେ ମୁଁ କିଛି ନୁହଁ?
ତୁ କିଛି ନୁହଁ ବୋଲି ମୁଁ କହୁନି, ହେଲେ ସମସ୍ତଙ୍କୁ ସୁଖ ରଖିବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ସେ। ସମସ୍ତଙ୍କୁ ସୁଖ ରଖିବା ପାଇଁ ସ୍ୱପ୍ନ ଦେଖେଇଛନ୍ତି ସେ।
ଥାଉ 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 ଥାଉ, ସେ କଥା ଗୁଡାକ ମତେ ଶୁଣାନି, ଆଉ କାହାକୁ ଶୁଣେଇବୁ।
ତୁ ବି ଶୁଣ ବାବୁ, ମୁଁ କିଛି ଭୁଲ କଥା କହୁନି। ଆଜି ଯଦି ମୁଁ ପାଠ ପଢି ଆଇଏଏସ୍ ପାଇ ଡେପୁଟି କଲେକ୍ଟର ହେଇଥାଏ, କାହା ପାଇଁ?
କାହା ପାଇଁ?
କେବଳ ତାଙ୍କରି ପାଇଁ।
ହଁ ବା।
ଯାହାକୁ ତୁ ଆଜି ସାବତ ପୁଅ କହି ଆକ୍ଷେପ କରୁଛୁ, ସେ ଯଦି ମତେ ପାଠ ପଢେଇ ନଥାନ୍ତେ ତାହେଲେ ମୋ ଅବସ୍ଥାଟା କଣ ହେଇଥାନ୍ତା ତୁ କହ।
ଏ ସେଇ କଥା ତୁମକୁ ଟିକେ ଭଲ ଭାବରେ ପଚାରେ। ସାବତ ପୁଅ, ସାବତ ପୁଅ କହି ଯାହାକୁ ଆର ଆଖିରେ ଦେଖିପାରୁନି, ଆରେ ସେଇ ସାବତ ପୁଅ ତ୍ୟାଗରେ ଏ ପରିବାରର ପ୍ରତ୍ୟେକଟି ମଣିଷ କାହା ପାଖରେ ହାତ ନ ପତେଇ ବି ଆଜି ପର୍ଯ୍ୟନ୍ତ ସମ୍ମାନର ସହିତ ବଞ୍ଚିଛନ୍ତି।
ଏ ରଖ ତମ ଭାଷଣ। ଏ ଭାଷଣ ଗାଁ ଛକରେ ଦେବ ଯେ ଲୋକମାନେ ଶୁଣି ବାହା ବାହା କହିବେ।
ଏଇ ବୋଉ, ଆରେ ଶୁଣ, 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 ଆମ ଅଫିସ ଲୋକ ବୋଧେ କେହି ଆସିଗଲେ।
କଣ ବା?
ତୁ ଟିକେ କାମ କର, ତୁ ଟିକେ ଭିତରକୁ ଯା, ଆମ ପରେ କଥା ହବା।
ଏଇ, ସବୁବେଳେ ମୋ କଥାକୁ ଅଣଦେଖା କରୁଛୁ, ଦିନେ ପସ୍ତେଇବୁ ଯେ ସେତେବେଳେ ଭାବିବୁ ଏଇ ବୋଉଟା କଥା।
ଆରେ ବାବା ଯା ଯା।
ହଁ, ମୁଁ ଯାଉଛି ବା।
ଓହୋ, ଏ ବୋଉକୁ ଜମା ଆଉ ପାରି ହବନି।
ଲୋକ ହଁ, ଏ ଶୁଭ, ଆରେ ଦେଖିଲୁ ଦେଖିଲୁ, ଏ ବାବୁ ଜଣକ ଆମ ଘର ଭିତରକୁ ଆସୁଛନ୍ତି ନା କଣ?
ବାବା, ଆପଣ?
ମତେ ଆପଣମାନେ କେହି ଚିହ୍ନି ନଥିବେ, ତେବେ ମୁଁ ନିଶ୍ଚୟ ଡେପୁଟି କଲେକ୍ଟର ଶୁଭକାନ୍ତ ବାବୁକୁ ଜାଣିଛି। ବାଇ ଦ ବାଇ, ମୁଁ ହେଲି ଶଶାଙ୍କ ଶେଖର ପଟ୍ଟନାୟକ, ପଟ୍ଟନାୟକ କମ୍ପାନୀର ମୁଁ ଓନର।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ଆପଣ କାହିଁକି ଆମ ଘରକୁ ଆସିଛନ୍ତି?
ଅବଶ୍ୟ ମୁଁ ଯୋଉଥିପାଇଁ ଆସିଛି, ଚାହିଁଥିଲେ ଅନ୍ୟ କାହା ମାଧ୍ୟମରେ କଥା ହେଇପାରିଥାନ୍ତେ, କିନ୍ତୁ କାହିଁକି କେଜାଣେ ତା ଅପେକ୍ଷା ମୁଁ ନିଜେ ଆସି ଡାଇରେକ୍ଟ କଥା ହେବାକୁ ଉଚିତ ମନେ କଲି।
ହଁ,
କିନ୍ତୁ ପ୍ରସଙ୍ଗ କଣ? କୋଉ ବିଷୟରେ କଥା ହେବାକୁ ଆସିଛନ୍ତି?
ମୋ ଝିଅର ବିବାହ ପ୍ରସ୍ତାବ ନେଇ ଆସିଛି
ବିବାହ ପ୍ରସ୍ତାବ କାହା ପାଇଁ ଆଜ୍ଞା?
ଡେପୁଟି କଲେକ୍ଟର ଶୁଭକାନ୍ତ ମହାପାତ୍ର ବାବୁଙ୍କ ପାଇଁ।
ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ମୋ ପୁଅ ବାହାଘର।
ମୋ ଝିଅ ସହିତ ନିଶ୍ଚୟ ହେବା ଉଚିତ, କାହିଁକି ନା ମୋ ଝିଅ ସନମ କଲେଜରେ ପାଠ ପଢୁଥିବା ସମୟରେ ମନେ ମନେ ଶୁଭକାନ୍ତକୁ ଭାରି ପସନ୍ଦ କରିସାରିଥିଲା ଏବଂ ତାଙ୍କୁ ମ୍ୟାରେଜ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇ ସାରିଥିଲା।
ହେଲେ ଆପଣଙ୍କ ଝିଅ ସହିତ ମୋର ତ କିଛି ଜଣାଶୁଣା ନାହିଁ।
ସେଇଥିପାଇଁ ତ ଆସିଛି, ଜଣାଶୁଣା, ଚିହ୍ନା ପରିଚୟ, ତାପରେ ବାହାଘର ଫାଇନାଲ କରିବା।
ଏ ନାଇଁ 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 ନାଇଁ, ଆପଣ ଏମିତି କେମିତି ବାହାଘର?
ନା ନା ନାଇଁ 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 ନାଇଁ
କଣ ନାଇଁ ନାଇଁ? ଏମିତି କେମିତି ବାହାଘର ଫାଇନାଲ?
ନାଇଁ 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 ନାଇଁ, ଆପଣଙ୍କର ବ୍ୟସ୍ତ ହେବା ଦରକାର ନାହିଁ।
ହଁ, ନାଇଁ ନାଇଁ, ଏମିତି।
ଯାନି ଯୌତୁକ ବାବଦରେ ଆପଣ ଯାହା ଚାହିଁବେ ମୁଁ ସବୁ ଦବାକୁ ରାଜି ଅଛି। ତା ଛଡା ଓ ଅନ୍ତେ ମୋର ସବୁ ପ୍ରପର୍ଟିର ମାଲିକ ହେବେ ମୋ ଝିଅ ଜ୍ୱାଇଁ, ଏଥିରେ ଅସୁବିଧା କଣ?
ନାଇଁ, ଦେଖନ୍ତୁ ଆଜ୍ଞା, ମୋ କହିବା କଥାଟାକୁ ଆପଣ ବୁଝିପାରିଲେନି।
ମାନେ?
ମୋ କହିବା କଥା, ଆପଣ ବିବାହ ପ୍ରସ୍ତାବ ନେଇ ମୋ ଘରକୁ ଆସିଲେ, ଆମକୁ କହିଲେ, ସେ ପ୍ରସ୍ତାବ ବିଷୟରେ ଆମ ଘରେ ଆମମାନଙ୍କ ଭିତରେ କିଛି ଆଲୋଚନା କରିବାର ଅଛି ନା ନାହିଁ?
ହଁ, ଆଚ୍ଛା, ହଁ, ଆଲୋଚନା କରୁନାହାନ୍ତି, କିଏ ମନା କରୁଛି? ତାହେଲେ ଆପଣ କିଛି କୁହନ୍ତୁ ଶୁଭକାନ୍ତ ବାବୁ।
ମୁଁ ଆଉ କଣ କହିବି? ବାହାଘର ହବ ମୋର, ଯାହା କହିବାର କଥା ମୋ ବଡ ଭାଇ କହିବେ।
ହଁ, ବାସ୍ ବାସ୍।
ବଡ ଭାଇ?
ମୋ ବଡ ପୁଅ ସିଏ ହଉଛି ଏ ଘରର ମୁରବୀ। ଏଇ ତ ସେ ତ ଆସିଲାଣି, ଆପଣ ତା ସହିତ ଏବେ କଥା ହଉନାହାନ୍ତି।
ନାଇଁ ନାଇଁ, ଏ ପ୍ରସ୍ତାବ ଉପରେ ମୋର କିଛି କହିବାର ନାହିଁ, ବରଂ ଶୁଭ ନିଷ୍ପତ୍ତି ନେଉ ତା ବାହାଘରଟା କୋଉଠି ହବ।
ହଁ, ସେ ବି ଗୋଟାଏ କଥା।
ଆଜ୍ଞା ନମସ୍କାର।
ଆଚ୍ଛା,
ବାସ୍ ବାସ୍।
ଆପଣ ଏଠିକି ଆସିବା ପୂର୍ବରୁ ବାହାଘର କରିବେ ବୋଲି କଣ ଫାଇନାଲ କରି ଆସିଛନ୍ତି?
ନା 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 ନା, ସେ କଥା ନୁହେଁ, ସେ କଥା ନୁହେଁ। ମୋ ଝିଅ ଯେତେବେଳେ ଆପଣଙ୍କୁ ଜାଣିଛି ଆଉ ଚିହ୍ନିଛି, ସେ ଯେତେବେଳେ ନିଜ ତରଫରୁ ପ୍ରସ୍ତାବ ଦେଇ ମତେ ଏଠିକି ପଠେଇଛି, ସେତେବେଳେ
ସେତେବେଳେ ଆପଣ ଧରି ନେଇଛନ୍ତି ବାହାଘରଟା ନିଶ୍ଚୟ ହେବ।
ସେଇଟା କେମିତି ହବ? କ୍ୟାଣ୍ଡିଡେଟ ହିସାବରେ ଆପଣଙ୍କ ସ୍ୱାଧୀନ ମତକୁ ମୁଁ ନିଶ୍ଚୟ ଅପେକ୍ଷା କରିବି। କୁହନ୍ତୁ ଆପଣଙ୍କ ମତ କଣ?
ଦେଖନ୍ତୁ, ପ୍ରସ୍ତାବ ପଡ଼େ ସମାଜକାନ୍ତ ପରିବାର ସହିତ,
କିନ୍ତୁ ଆପଣ ଜଣେ କ୍ୱାଲିଫାଇଡ କ୍ୟାଣ୍ଡିଡେଟ, ଏଠି ପରିବାର ଅପେକ୍ଷା ପାତ୍ର ଉପରେ ଗୁରୁତ୍ୱ ଦେଇଛି।
କିନ୍ତୁ ମୋ ଘରଟା ଏକ ଦରିଦ୍ର ପରିବାର। ଆପଣ ଜାଣିଛନ୍ତି, ମୋ ବଡ ଭାଇ ଆପଣଙ୍କ କମ୍ପାନୀରେ କର୍ମଚାରୀ ଭାବରେ କାମ କରୁଥିଲେ।
ନା ଜାଣିନି, ମୋ କମ୍ପାନୀରେ ଶହ ଶହ କର୍ମଚାରୀ କାମ କରୁଛନ୍ତି, ସମସ୍ତଙ୍କୁ ଚିହ୍ନି ମନେ ରଖିବା ମାଲିକ ପକ୍ଷେ ସମ୍ଭବପର ନୁହେଁ। ତା ଛଡା ମୋ କମ୍ପାନୀର ସମସ୍ତ ଦାୟିତ୍ୱ ମ୍ୟାନେଜରକୁ ଦେଇଛି। କର୍ମଚାରୀ ମାନେ ମୋ ସହ ଚିହ୍ନା ଜଣା ହେବେ କେମିତି?
ଆପଣ ଠିକ କହିଛନ୍ତି, ଆପଣ ବିଲକୁଲ ଠିକ କହିଛନ୍ତି। ମାଲିକ ହିସାବରେ ଆପଣଙ୍କୁ ଚିହ୍ନି ରଖିବା ସବୁ କର୍ମଚାରୀ ମାନଙ୍କ କର୍ତ୍ତବ୍ୟ। ଆପଣ ବା ସାଧାରଣ କର୍ମଚାରୀ ମାନଙ୍କୁ ଚିହ୍ନିବେ କେମିତି? ମୁଁ କିନ୍ତୁ ଆପଣଙ୍କ କମ୍ପାନୀରେ ସାଧାରଣ କର୍ମଚାରୀ ନଥିଲି, ମୁଁ ଆପଣଙ୍କ କମ୍ପାନୀରେ ଆକାଉଣ୍ଟାଣ୍ଟ ଥିଲି।
ଓ I C. ଶୁଣିଛି କିଛି ହିସାବ କିତାବର ଗଣ୍ଡଗୋଳ ଯୋଗୁଁ ମ୍ୟାନେଜର ସିଦ୍ଧାର୍ଥ ବାବୁ ତମକୁ ଚାକିରିରୁ ବାହାର କରିଦେଇଛନ୍ତି। Don't worry, don't worry, don't worry, don't worry. ଆଜି ବାହାଘର ଫାଇନାଲ ସରୁ, ଆସନ୍ତାକାଲି ମୋ ପୁଅକୁ ମୋ କମ୍ପାନୀରେ ଜଏନ କରିଦେବେ। ଆକାଉଣ୍ଟାଣ୍ଟ ଭାବରେ ନୁହଁ, ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ। Because ତମେ ମୋ ଜ୍ୱାଇଁଙ୍କ ବଡ ଭାଇ ହବ ନା।
ଯଦି ଅର୍ଥ ଆତ୍ମସାତ କରିବା ମୋ ଅଭ୍ୟାସ, ତାହେଲେ କମ୍ପାନୀର ଆକାଉଣ୍ଟାଣ୍ଟ ମ୍ୟାନେଜର ହେଇଗଲେ ମୁଁ ତ ଆହୁରି ଅର୍ଥ ହଡପ କରିପାରିବି।
ରମନ, ତମେ କଣ କହିବାକୁ ଚାହୁଁଛ?
ଆପଣଙ୍କ ପ୍ରସ୍ତାବକୁ ଆମେ ଗ୍ରହଣ କରିପାରୁନୁ।
ତାହେଲେ ମୋ ଝିଅ?
କୌଣସି ପରିସ୍ଥିତିରେ ବି ମୁଁ ଆପଣଙ୍କ ଝିଅକୁ ବିବାହ କରିପାରିବିନି, କାରଣ ମୁଁ ଏକ ଗରିବ ବାପର ପୁଅ, ଗରିବ ଭାଇର ଭାଇ।
କିନ୍ତୁ କାରଣଟା କଣ?
ଆପଣଙ୍କ ସହିତ ମୁଁ କେବେ ସମାନ ହେଇପାରିବିନି।
ମୁଁ ଚାହିଁଲେ ଆପଣଙ୍କର ଚେହେରା ବଦଳିଯିବ, ବଦଳିଯିବ ଏ ଘର ଷ୍ଟାର୍ଟଅପ୍, ବଦଳିଯିବ ସମସ୍ତଙ୍କ ବେଶଭୂଷା, ଏ ସମାଜରେ ଗୋଟେ ନୂଆ ପରିଚୟ ସୃଷ୍ଟି ହବ।
ଆଜ୍ଞା ଆଜ୍ଞା, ଆପଣଙ୍କର ଏ ଚାହିଁବା, ଆପଣଙ୍କର ଇଚ୍ଛା କରିବା, ଯଦି ଘୋଡ଼ା ହେଇଯିବେ ନା, ତାହେଲେ ଏ ସହରର ସବୁ ଭିକାରୀ ମାନେ ଆଉ ଭିକ ମାଗିବେନି, ସବୁ ଘୋଡ଼ା ଚଢିବା ଆରମ୍ଭ କରିଦେବେ।
ଚଢନ୍ତୁ ଚଢନ୍ତୁ, ଅସୁବିଧା କଣ?
ହଁ, ସେଇଆ ଲାଗିବ।
ମୁଁ ତ ଭାବୁଛି ଚଢିଲେ ଭଲ ହୁଅନ୍ତା। ତାମାନେ ଆପଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା,
ଆମର କହିବାର କଥା ହେଲା, ଆପଣଙ୍କର ଏମିତି ଭାବରେ ଆସି ପ୍ରସ୍ତାବ ପକାଇବା ଉଚିତ ନଥିଲା। ପ୍ରଥମେ ଆମ ଘରର ପରିସ୍ଥିତି ତଥା ଆମଙ୍କର ମତାମତ ଜାଣି ସାରିବା ପରେ ଆପଣଙ୍କର ଟିକେ ଆସିବା ଉଚିତ ଥିଲା।
ହଁ,
ତାହେଲେ ମୁଁ କଣ ନିରାଶରେ ଫେରିଯିବି?
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ମୋ ପୁଅ ବାହାଘର ପାଇଁ ପାତ୍ରୀ ସ୍ଥିର ସରିଛି।
ପାତ୍ରୀ ସ୍ଥିର ସରିଛି?
ସରିଛି, ସରିଛି କେବେଠାରୁ।
ତାହେଲେ ସେ ପାତ୍ରୀ କିଏ?
କଥାବାର୍ତ୍ତା ସବୁ ସରିଛି।
କୋଉ ଖାନଦାନର ପାତ୍ରୀ?
ନାଇଁ ନାଇଁ, ଖାନଦାନ ସେମିତି କିଛି ନୁହଁ, ତଥାପି ଆମ ପରିବାରକୁ ମ୍ୟାଚ୍ କଲା ଭଳି ଝିଅ ସହିତ ମୁଁ ଶୁଭର ବାହାଘର ସ୍ଥିର କରି ସାରିଛି।
ହଁ, ଭଲ ଝିଅ।
ଆଉ ଭାଇ କହୁଛି ମୋ ବାହାଘର ସ୍ଥିର କରିଛନ୍ତି, ମୋ ବାହାଘରଟା ସେଇଠି ହବ ବୋଲି ମୁଁ କଥା ମଧ୍ୟ ଦେଇସାରିଛି। ଆପଣ ବି ଆସିପାରନ୍ତି ଆଜ୍ଞା।
ଠିକ ଅଛି, ମୋ ଝିଅର ଆଶାକୁ ନିରାଶାରେ ପରିଣତ କରି ତା ସ୍ୱପ୍ନର ତାଜମହଲକୁ ଭାଙ୍ଗି ଆପଣ କିଛି ଠିକ କଲେନି। ହୁଏତ ଆଘାତ ମୋ ଝିଅ ସହି ନପାରେ, ତଥାପି ମୋ କଥାକୁ ଆପଣ ଆଉ ଥରେ ବିଚାରକୁ ନେବେ, ଏଇ ଆଶା ରଖି ଫେରି ଯାଉ।
ଆମେ କିଛି ଭୁଲ କରୁନି ତ?
ମନ ଭିତରେ ଆଶଙ୍କା ଆସୁଛି କାହିଁକି ଭାଇ? ମୋ ଉପରେ ତମର କଣ ସନ୍ଦେହ ହେଉଛି?
ନାଇଁ, ଏତେ ବଡ ପ୍ରସ୍ତାବଟା
ଥାଉ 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 ଥାଉ, ତୋ ଚିକୁଣିଆ କଥା ସେତିକି ଥାଉ।
ଏଇ ଆସ।
ଏପଟେ ମୋ ପୁଅର ମୁଣ୍ଡଟାକୁ ଖରାପ କରୁଛୁ, ସେପଟେ ଦୋଷ ଛଡଉଛୁ। ତୋ ଚାଲାକି ମୁଁ ଠିକ ବୁଝି ସାରିଲିଣି।
ଓ, ତୁ ପୁଣି କାହିଁକି ଏଠିକି ଆସିଲୁ?
ଇରେ ଶୁଭ, ଏତେ ବଡ ଘରର ପ୍ରସ୍ତାବକୁ ତୁ ହାତ ଛଡା କରିଦେଲୁ।
ଓହୋ ହୋ, ଏ ତମେ କାହିଁ ହଠାତ୍ ଏଠି ସେଣ୍ଡ ଭଳିଆ ପଶି ଯାଉଛ? ହଁ, ଇଏ ତମ ପିଲାମାନେ କଣ ଛୋଟ ଛୁଆ ହେଇଛନ୍ତି? ଭୁଲ ଠିକ ବାଛ ବିଚାର କରିପାରିବେନି? ତମ ପରାମର୍ଶ ଗ୍ରହଣ କରିବେ।
ତମେ ଚୁପ୍ କର। ତମେ ବେଶୀ ମୋ ପୁଅର ମୁଣ୍ଡଟାକୁ ଖରାପ କରୁଛ। ତା ନ ହେଇଥିଲେ ଏତେ ଟଙ୍କା ପଇସା, ଧନ ରତ୍ନ, ଏତେ ବଡ ଘରର ପ୍ରସ୍ତାବକୁ ଛଡା କରି ସେ ଧାନ ଗୋଟେ ଝିଅକୁ ବୋହୂ କରିବା ପାଇଁ ତମେ ସମସ୍ତେ ପାଗଳ ହଉନଥାନ୍ତ।
ଶୁଣ ଶୁଣ,
ହେଲା, ଆମ ସମସ୍ତେ ପାଗଳ ହେଇଯାଇଛୁ। ହେଲେ ତୁ ଟିକେ ଗଲୁ ଏଠୁ। ଆଲୋ ଛା।
ମଲା, ମୋ ଛାଇ ପଡ଼ିଲେ ତ ନାଇଁ କାହିଁ ଦେଉଛି ବା? ତୋରି ଭଲ ପାଇଁ କହୁଥିଲି। ହଉ ହେଲା, ମୋର ଏଥିରେ କଣ ଅଛି? ମୋର ତ ଦିଟା ଯାକ କିଡନୀ ଖରାପ। ଏ ମଝିରେ ମଝିରେ ନେଇ ତାକୁ ସଫା କରୁ ଆଣିଛ ବୋଲି ମୋ ଗାଡିଟା ଚାଲିଛି, ତା ନହେଲେ ମୋ କାମ କେବେଠାରୁ ସରନ୍ତାଣି।
ହଁ ହଁ
ତୋରି ଭଲ ପାଇଁ କହୁଥିଲି। ମୋ କଥା ଗୁଡା ଯଦି ଖରାପ ଲାଗୁଛି, ତାହେଲେ ମୋ କଥା ମୋ ପାଖରେ ଥାଉ।
ହଁ, ଥାଉ।
ହେଲେ ମୁଁ ତମ ସମସ୍ତଙ୍କୁ ଶୁଣେଇ ଦଉଛି, ବାହାଘର ଦିନ ଯଦି କିଛି ବି ଗୋଳମାଳ ହୁଏ, ତାହେଲେ ତମେ ସମସ୍ତେ ଏ ମାଳତୀକି ଚିହ୍ନିବ। ହଁ, ମୁଁ ଯାଉଛି ବା।
ମେଡିସିନ ଖାଇବ, ଠିକ ସମୟରେ ମେଡିସିନ ଖାଇବ।
ବାପା, ବୋଉ କଥାକୁ ଆଉଥରେ ବିଚାରକୁ ନେବା ଉଚିତ, କାରଣ ବୋଉ ମନରେ ଦୁଃଖ ଦେଇ ଯଦି ଶୁଭର ବାହାଘର ହୁଏ ତାହେଲେ ବୋଉ ବହୁତ ମନ କଷ୍ଟ କରିବ।
କଣ କହ, ମୁଣ୍ଡ ଖରାପ। ହଁ, ଆରେ ନାଇଁ ନାଇଁ, ତୁ ସେଥିପାଇଁ ଆଦୌ ମନ ଉଣା କରନା।
ବାପା,
ତୋ ବୋଉ କଥା ତୁ କଣ ଜାଣିନୁ? ତାର ପରା ସବୁବେଳେ ଏମିତି କଥା।
ହେଲେ ବାପା,
ଆରେ ମୋ ଉପରେ ଭରସା ରଖ, ମୁଁ ତୋ ବୋଉକୁ ବୁଝେଇଦେବି, ହେଲା? ଜମା ବ୍ୟସ୍ତ ହଉନି।
ଶୁଭ, ମୁଁ କଣ କହୁଥିଲି କି ତୁ ଆଗେ ପିଲା ଥିଲୁ, ବଡ ଭାଇର କଥାକୁ ବେଦର ଗାର ବୋଲି ମାନି ନଉଥିଲୁ। ଏବେ ତ ବଡ ହେଇଗଲୁଣି, ମୋ ବିଚାର ବୁଦ୍ଧି ଅପେକ୍ଷା ତୋ ବିଚାର ବୁଦ୍ଧି ଯଥେଷ୍ଟ ଆଗରେ। ମୁଁ କଣ କହୁଥିଲି କି ତୁ ଥରେ ସେ ଝିଅ ଘରକୁ ଯା, ତାକୁ ଦେଖ, ତା ସହିତ କଥା ହ, ଯଦି ତୋର ପସନ୍ଦ ହେଲା ବାହାଘର ହବ, ନହେଲେ ନାହିଁ।
ଭାଇ, ଆକାଶ ଆଡ଼କୁ ଗଛଟା ଯେତେ ମୁଣ୍ଡ ଟେକି ଛିଡ଼ା ହେଲେ ବି ତା ଚେର ଥାଏ ମାଟିରେ। ଯୋଉ ମାଟିରେ ତାର ଜନ୍ମ, ସେଇ ମାଟିକୁ ସେ ଜାବୁଡ଼ି ଧରିଥାଏ। ଠିକ ସେମିତି ତମ ତ୍ୟାଗର ମାଟି ଉପରେ ମୋ ଜୀବନର ଗଛଟା ଗଢି ଉଠିଛି। କେମିତି ମୁଁ ନିଜକୁ ଭାବିବି ବଡ଼? ବିଚାର ବୁଦ୍ଧିରେ ଆଗରେ ଭଳି ଭାବି ନିଜକୁ ଅହଙ୍କାର କରିପାରିବି?
ଶୁଭ
ଭାଇ, ଭାଉଜ, ତମେ ଟିକେ ଭାଇକି ବୁଝେଇ ଦିଅ ନା। ତାଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି। ସେ ଝିଅକୁ ଦେଖି ବିବାହ କରିବାର ଇଚ୍ଛା ମୋର ଟିକେ ବି ନା।
ଶୁଭ, ଶୁଭ ଶୁଣିଯା।
ବୁଝେଇ ଦିଅ।
ଶୁଣିଲେ ତ ଶୁଭ କଣ କହିଦେଇ ଚାଲିଗଲା, ଶୁଣିଲ?
ଖାଲି ଶୁଭ ନୁହଁ, ସମସ୍ତଙ୍କ କଥା ମଧ୍ୟ ମୁଁ ଶୁଣି ସାରିଛି।
ତାହେଲେ ତମେ କୁହ, ମୁଁ ଠିକ କରୁଛି ନା ଭୁଲ କରୁଛି?
ଅଖଣ୍ଡ ବିଶ୍ୱାସର ବୋଝକୁ ତମ ଉପରେ ଲଦି ଦେଇ ଶୁଭକାନ୍ତ ଚାଲିଗଲେ। ଅସୀମ ଭରସାର ଫୁଲ ସାଉଁଟି ବାପା ବି ତମଠାରୁ ନିଶ୍ଚିନ୍ତ ହେଲେ। ମାତ୍ର ସେ ବିଶ୍ୱାସ, ସେ ଭରସାରୁ ଯଦି କାଣିଚାଏ ବି ଉଣା ହୁଏ, ତମ ଅବସ୍ଥା କଣ ହବ ତମେ ଭାବି ପାରୁଛ ତ?
ସୁମିତ୍ରା, ଏ ପରିବାର ସମସ୍ତଙ୍କର ଅଭାବ ଅସୁବିଧାର ବୋଝକୁ ମୁଣ୍ଡେଇ ମୁଁ ପୁରା ଜୀବନ ରାସ୍ତାରେ ବାଟ ଚାଲୁଛି।
ହେଲେ ମତେ କହିପାରିବ, ସବୁ ସମୟ କଣ ସମାନ ଥାଏ?
ତାମାନେ ତମେ କହୁଛ ମୁଁ?
ମୁଁ କିଛି କହୁନି, ବରଂ ବୋଉ ଏ ପ୍ରସ୍ତାବକୁ ବିରୋଧ କରୁଛନ୍ତି। ଭଲ ହେଲେ ତ ଭଲ, ଯଦି କୋଉଠି କିଛି ଅସୁବିଧା ହୁଏ ସବୁ ଦୋଷ ତମେ ମୁଣ୍ଡେଇବ।
କାଇଁ, ମୁଁ ତ କାହାର କିଛି ଅନିଷ୍ଟ କରିନି, ମୋର ଖରାପ ହବ କାହିଁକି? ଦେଖ, ଭଗବାନ ଉପରେ ଭରସା ରଖ, ସିଏ ଏତେ ନିଷ୍ଠୁର ନୁହନ୍ତି।
ଭଗବାନ ଆଉ କେମିତି ନିଷ୍ଠୁର ହେଇଥାନ୍ତେ ଯେ ବାହା ହେଇ ସଂସାର କଲା ପରେ ସବୁ ନାରୀମାନେ ଚାହାନ୍ତି ମା ହେବା ପାଇଁ, ସବୁ ସ୍ତ୍ରୀମାନେ ଚାହାନ୍ତି ତାଙ୍କ କୋଳକୁ ପିଲାଟି ଆସୁ, ମା ଡାକ ଶୁଣନ୍ତୁ ସେମାନେ, ସେଇ ମା ଡାକରେ ପେଟ ପୁରି ଯାଉ ତାଙ୍କର, ନାରୀ ଜୀବନ ବି ଧନ୍ୟ ହେଇଯାଉ। ତମର ସେ ଦୟାବନ୍ତ ଈଶ୍ୱର କଣ ଏତିକି ବୁଝିପାରୁନାହାନ୍ତି? ଜାଣିପାରୁନାହାନ୍ତି ଗୋଟେ କୋଳଚୂନ୍ୟ ମାର ଯନ୍ତ୍ରଣା କଣ ବୁଝିପାରୁନାହାନ୍ତି? ମାତୃତ୍ୱର ରଙ୍ଗ ଫିକା ପଡିଗଲେ ଗୋଟେ ବନ୍ଧୁଆ ନାରୀ କେମିତି ଗୁମୁରି ଗୁମୁରି ଲୁଚି ଲୁଚି କାନ୍ଦୁଥାଏ ପ୍ରତି ମୁହୂର୍ତ୍ତରେ।
ସୁମିତ୍ରା, ଏବେ ବି ସମୟ ଗଡି ଯାଇନି।
କେତେ ଆଉ ଅପେକ୍ଷାର ବ୍ରତ ଧାରଣ କରି ଚୁପଚାପ ପଡି ରହିବି? ତମେ କୁହ, ଓଷା, ବ୍ରତ, ପୂଜା, ତପସ୍ୟା ମୁଁ କୋଉଥିରେ ଅବହେଳା କରିଛି? ତାହେଲେ କାହିଁକି ମୋ ଜୀବନର ଅଗଣାକୁ ମୌସୁମୀ ଛୁଇଁଲାନି? କାହିଁକି ମାୟା କରୁଛି ମୋ ସହିତ ସେ ମୌସୁମୀ? ମାୟାବିନୀ ମୌସୁମୀ ସଚି ମୋ ଭାଗ୍ୟ, ମୋ ମାତୃତ୍ୱର ମାଟିକୁ ସେ ମରୁଭୂମି କରିଦେଲା।
ସୁମିତ୍ରା, ସବୁ ଆମ ଭାଗ୍ୟ।
ଭାଗ୍ୟ ଆମ ପାଖରୁ ମୌସୁମୀକୁ ଦୂରେଇ ନେଇ ତାକୁ ମାୟାବିନୀ ସଜେଇ ଦେଇଛି। ସେଥିପାଇଁ ଆମେ ଈଶ୍ୱରଙ୍କୁ କାହିଁ ଦୋଷ ଦେବା? ବରଂ ହାତ ଯୋଡ଼ି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ସେ ମାୟାବିନୀ ମୌସୁମୀରୁ ମାୟାକୁ କାଟି ତମ ଗର୍ଭରେ ଗୋଟେ ମାଟି ଚାରାଟିଏ ଜନ୍ମ ଦିଅନ୍ତୁ। ପୁରି ଉଠୁ ତମ କୋଳ,